ଗଲା ଚଲପତିର ସ୍ତ୍ରୀ ଟପ୍ ମାଓନେତ୍ରୀ ଅରୁଣା? ସେ ମୃତ ନା ଜୀବିତ? ଦୁର୍ଦ୍ଦାନ୍ତ ଏ ମାଓନେତ୍ରୀ ମୁଣ୍ଡ ଉପରେ ରହିଛି 65 ଲକ୍ଷର ଇନାମ। ସ୍ୱାମୀ ମୃତ୍ୟୁ ଡରରେ ସେ ଲୁଚି ଯାଇନି ତ, ନା ସ୍ୱାମୀ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ କରୁଛି ବଡ଼ ପ୍ଲାନ୍? ସ୍ୱାମୀ କୁଖ୍ୟାତ ମାଓବାଦୀକୁ ସ୍ତ୍ରୀ ଦୁର୍ଦ୍ଦାନ୍ତ ମାଓନେତ୍ରୀ, ଯିଏ ଏତେ ନିଷ୍ଠୁର ଆଉ ବିଚକ୍ଷଣ ଯେ ତା ଆଖିରୁ କେହି ଖସିବା ମୁସ୍କିଲ। ଯବାନଙ୍କ ରକ୍ତରେ ହୋଲି ଖେଳିବା ତାର ନିଶା। ସ୍ୱାମୀ ସହ ମିଶି କରୁଥିଲା ବଡ଼ ବଡ଼ିଆଙ୍କୁ ଟାର୍ଗେଟ। ଅନେକ ଯବାନ ଶହୀଦ ହେବା ପଛରେ ରହିଛି ଏଇ ଅରୁଣାର ହାତ। ଯବାନଙ୍କ ମୃତଦେହ ଦେଖିଲେ ସେ ଖୁସିରେ ନାଚି ଉଠୁଥିଲା। ସ୍ୱାମୀ ଚଲପତିକୁ ସବୁବେଳେ ବର୍ବର କାଣ୍ଡ ଘଟାଇବାକୁ ଉସ୍କାଉଥିଲା ଅରୁଣା, ଯାହାଫଳରେ ଦୁହେଁ ମିଶି ତିଆରି କରିଥିଲେ ଏକ କଳା ସାମ୍ରାଜ୍ୟ, ଯେଉଁ ସାମ୍ରାଜ୍ୟର ପାଚେରୀକୁ ଭେଦ କରିବା କାହା ପକ୍ଷେ ଏତେ ସହଜ ନଥିଲା। ଯବାନଙ୍କ ରକ୍ତରେ ଲେଖି ଚାଲିଥିଲେ ଗୋଟେ ପରେ ଗୋଟେ କଳଙ୍କିତ ଅଧ୍ୟାୟ। ହେଲେ ବାସ୍ତବରେ ଅରୁଣା କିଏ? ସେ ଏତେ ନିଷ୍ଠୁର ଆଉ ଦୁର୍ଦ୍ଦାନ୍ତ ମାଓନେତ୍ରୀ ହେଲା କେମିତି? କାହିଁକି ଯବାନଙ୍କ ରକ୍ତ ଦେଖିଲେ ଖୁସି ହୋଇଯାଉଥିଲା ଅରୁଣା? ନାରୀର ମନ ଏତେ କୋମଳ ଆଉ ଦୟାଳୁ ହୋଇଥିବା ବେଳେ ସେ କାହିଁକି ପାଲଟିଗଲା ଏତେ ନିଷ୍ଠୁର? ନିପଟ ମଫସଲ ଛାଡ଼ି ଲାଲଗଡ଼ରେ ପାଦ ରଖିଥିଲା ଅରୁଣା। ସାଧା ସିଧା ନିରୀହ ଝିଅ ରୁକ୍ମଣୀ ରାତାରାତି ପାଲଟିଗଲା ଅରୁଣା ଓରଫ ଚୈତନ୍ୟା। ଯିଏ ହାତରେ ଛୁରୀ ଧରିବାକୁ ଡରୁଥିଲା, ହଠାତ୍ ସେ ଖଣ୍ଡା ତରୱାଲ ସାଙ୍ଗକୁ AK-47 ଉଡ଼ାଇଲା ଯବାନଙ୍କ ମୁଣ୍ଡ। ରକ୍ତ ଦେଖିଲେ ଯିଏ ଥରି ଉଠୁଥିଲା, ସେହି ଅରୁଣା ଯବାନଙ୍କ ରକ୍ତରେ ଖେଳିଲା ହୋଲି। ହେଲେ ଗୋଟେ ସାଧାରଣ ଝିଅ ଏଭଳି ଟପ୍ ଆଉ ଦୁର୍ଦ୍ଦାନ୍ତ ମାଓନେତ୍ରୀ ସାଜିବା ପଛରେ କାରଣ କ'ଣ, ତାହା ଏଯାଏ ଅସ୍ପଷ୍ଟ ରହିଥିବା ବେଳେ ସେଇ ମାଓନେତ୍ରୀ ହିଁ ଏବେ ତିନି ତିନୋଟି ରାଜ୍ୟର ପୋଲିସଙ୍କ ଆଖିରୁ ନିଦ ହଜାଇ ଦେଇଛି। କୋଟିଏ ଟଙ୍କିଆ ମାଓବାଦୀ ଚଲପତି ସିନା ମରିଯାଇଛି, ହେଲେ ତାର ସାମ୍ରାଜ୍ୟ ଏବେ ବି ଭୁଶୁଡ଼ିନି। ତାର ସେନାପତି ଥିବା ତାର ସ୍ତ୍ରୀ ଅରୁଣା ଏବେ ବି କୋଉଠି ଲୁଚି ରହି ଯବାନଙ୍କ ବିରୋଧରେ କରୁଛି ବଡ଼ ଷଡ଼ଯନ୍ତ୍ର। ସ୍ୱାମୀ ମୃତ୍ୟୁ ପରେ ଅଚାନକ କେଉଁଆଡ଼େ ଅଦୃଶ୍ୟ ହୋଇଯାଇଛି ଅରୁଣା, ଯାହାର ଟେର୍ କାହା ପାଖରେ ବି ନାହିଁ। ଅରୁଣା ମୃତ ବୋଲି ଏଯାଏ କୌଣସି ବି ଖବର ନଥିବା ବେଳେ ସ୍ୱାମୀ ମୃତ୍ୟୁ ବେଳେ ବି ଥରୁଟିଏ ଦେଖିବାକୁ ଆସିଲାନି ଅରୁଣା। ସେପଟେ ବାପା ଝିଅ ଜ୍ୱାଇଁଙ୍କର ମୃତ୍ୟୁ ହୋଇଥିବା ନ୍ୟୁଜ୍ରେ ଦେଖିବା ପରେ ଦୌଡ଼ି ଆସିଥିଲେ। ହେଲେ ଆସି ପହଞ୍ଚିବା ପରେ କେବଳ ଜ୍ୱାଇଁ ଚଲପତିର ଶବ ନେଇ ଶେଷକୃତ୍ୟ କରିଛନ୍ତି। ତାଙ୍କ ଶ୍ୱଶୁର ଘର ଗାଁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ବୋଡାପାଡୁ ଗାଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
अखबार में ये लिखा है कि मेरा बेटी भी चलपति और उसका वाइफ भी अमर हो चुके हैं बोल के लिखा है, वो पढ़ रहा है। मैं डर गया, डर इधर भाग के आ गया। मैं तो यहाँ का नहीं हूँ, आंध्रा का हूँ। और नहीं पता चला, नहीं पता चला। लोग आप लोग साहब लोग तो फोटो बताइए, वो फोटो में तो मेरे बेटी का नहीं है। अब मैंने एक सिर्फ चलपति का फोटो को पहचाना।
ହେଲେ ଝିଅର କିଛି ଖବର ନ ମିଳିବାରୁ ବାପା ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଅରୁଣାକୁ ନେଇ ଏବେ ତିନି ତିନୋଟି ରାଜ୍ୟର ପୋଲିସଙ୍କ ଆଖିରୁ ନିଦ ହଜିଯାଇଛି। ଆନ୍ଧ୍ର ଶ୍ରୀକାକୁଲମରେ ସ୍ୱାମୀଙ୍କ ଶେଷ କୃତ୍ୟକୁ ଅରୁଣା ଆସିବ ବୋଲି ସୂଚନା ପାଇ ସଜାଗ ରହିଥିଲା ପୋଲିସ ଟିମ୍, କିନ୍ତୁ ସେ ଆସିନଥିଲେ। ଅରୁଣାଙ୍କ ନାଁରେ ତିନି ରାଜ୍ୟରେ ଏକାଧିକ ମାମଲା ରହିଛି। କିଛି ବର୍ଷ ଧରି ସେ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଓ ନୟାଗଡ଼ରେ ସକ୍ରିୟ ଥିଲେ। ପ୍ରାୟ 55 ବର୍ଷୀୟା ଅରୁଣା ଏବେ ମାଓ ସଂଗଠନର ସ୍ପେଶାଲ ଜୋନାଲ କମିଟି ସକ୍ରିୟ ସଦସ୍ୟ ଅଛନ୍ତି। 2016 ଚିତ୍ରକୋଣ୍ଡା ରାମଗୁଡ଼ା ଏନକାଉଣ୍ଟରରେ ଚଲପତି ଓ ଅରୁଣା ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସେଠାରୁ ଜବତ ଏକ ଟ୍ୟାବ୍ରୁ ସ୍ୱାମୀ ଚଲପତିଙ୍କ ସହ ଅରୁଣାଙ୍କର ଏକ ସେଲ୍ଫି ଆନ୍ଧ୍ର ପୋଲିସ ହାତରେ ଲାଗିଥିଲା। ଆଉ ସେଲ୍ଫି ଆଧାରରେ ଚଲପତି ନିପାତ ହୋଇଥିବା ବେଳେ ଅରୁଣାକୁ ତନ୍ନ ତନ୍ନ କରି ଖୋଜୁଛନ୍ତି ତିନି ରାଜ୍ୟର ପୋଲିସ। ଅରୁଣା ଏବେ ମହାରାଷ୍ଟ୍ର ଗଡ଼ଚିରୋଲି ଅଞ୍ଚଳରେ ଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। Bureau report, Odisha Bhaskar.